ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଗାର୍ଲ ସୁମି କାଢୁଛେ ସିମ୍। ଆପଣ ଦେଖିପାରୁଥିବେ, ଆମର ଅଫ୍ ହେଉଛି ସିମ୍।
ହ୍ୟାଲୋ, ହ୍ୟାଲୋ, ଆପଣ କ'ଣ ଚକୋଲେଟ୍ ଗାର୍ଲ ସୁମି କହୁଛନ୍ତି କି? ଆପଣଙ୍କର ଇନଷ୍ଟାଗ୍ରାମରେ ମାନେ ଗୋଟେ ଆଲବମ୍ ପାଇଁ ଆସିବେ ନା? କାହିଁକି? ଆରେ ନାଇଁ।
ବାଲେଶ୍ୱର କହୁଥିଲି।
ITI ଛକ। କଣ ଆମେ ପଠେଇବୁ ହେଲା ଗାଡ଼ି।
ପଠେଇବେ?
ହଁ।
ତାହେଲେ ପଠାନ୍ତୁ।
चल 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 चल।
ଏଇଟା ସିଙ୍ଗଲ ହବ ନା ଏଇଟା ଡୁଏଟ୍ ଡ୍ୟାନ୍ସ ହବ?
ସିଙ୍ଗଲ ଅଛି ଏଇଟା। ଆପଣ ଛୋଟିଆ ଭଉଣୀ, ଆପଣଙ୍କୁ ଆମେ ଡବଲ ଡ୍ୟାନ୍ସ କରିବା ନା ସିଙ୍ଗଲ ଡ୍ୟାନ୍ସ କରିବା ହେଲା।
ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଜିର ବ୍ଲଗ, ଜୟ ଜଗନ୍ନାଥ। ଫାଇନାଲି ଆଜି ଆମେ ଗୋଟେ ଛୋଟ ଭଉଣୀକୁ ପ୍ରାଙ୍କ୍ କଲ୍ କରିବୁ। ଇନଷ୍ଟାରେ ତାଙ୍କ ଇନଷ୍ଟାରେ ନାଁ ଅଛି ତାଙ୍କର ଚକୋଲେଟ୍ ଗାର୍ଲ ସୁମି। ଆଉ ଫାଇନାଲି ତାଙ୍କୁ ପ୍ରାଙ୍କ୍ କରିବୁ ଆଜି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ମୋ କଣ୍ଠ ସମସ୍ତେ ଜାଣି ନିଅନ୍ତି, ସେଥିପାଇଁ ମୁଁ ପ୍ରାଙ୍କ୍ କରିବିନି, ଅଜୁ ଭାଇ ଅଛି, ଅଜୁ ଭାଇ ପ୍ରାଙ୍କ୍ କରିବେ। ଫାଇନାଲି ଦେଖିବା ତ ପ୍ରାଙ୍କ୍ ହବ। ପ୍ରାଙ୍କ୍ ହେବା ପାଇଁ ସେଥିପାଇଁ ଆମେ ସିମ୍ କାଢୁଛେ। ସିମ୍ ଆପଣ ଦେଖିପାରୁଥିବେ, ଆମର ଅଫ୍ ହେଉଛି ସିମ୍। ଆଉ ଅଜୁ ଭାଇଙ୍କର ସିମ୍ ଦେଇଛି, ଆଉ ସେଇଟା ପ୍ରାଙ୍କ୍ କରିବା। ଏ ସିମ୍ଟା କାଟା, ଏ ସିମ୍ଟା କାଟା।
ଥାଉ ଥାଉ ଥାଉ।
ନା, ଏଇ ରୁଚି ଲାଗିବ। ଫାଇନାଲ୍ ଦେଖିପାରୁଥିବେ, ଆମେ ସିମ୍ ଭରିଛେ ଅଜୁ ଭାଇଙ୍କର ମୋବାଇଲରେ। ଏବେ ଆମର ଗୋଟେ ପ୍ରାଙ୍କ୍ ହବ, ଆଉ ଛୋଟ ଭଉଣୀକୁ ଗୋଟେ ଆଜି ପ୍ରାଙ୍କ୍ କରିବା।
चलिए शुरू करते हैं।
ବହୁତ ମଜା ଆସିବ। ହ୍ୟାଲୋ। ହ୍ୟାଲୋ।
କିଏ କହୁଲ?
ଆପଣ
ହ୍ୟାଲୋ।
ଆପଣ କ'ଣ ଚକୋଲେଟ୍ ଗାର୍ଲ ସୁମି କହୁଛନ୍ତି କି? ହ୍ୟାଲୋ, ଆପଣ କ'ଣ ଚକୋଲେଟ୍ ଗାର୍ଲ ସୁମି କହୁଛନ୍ତି କି? ହ୍ୟାଲୋ।
କୁହ।
ଆପଣ କ'ଣ ଇନଷ୍ଟାରେ 10K follower ନା କ'ଣ ହେଇଛି?
ଆଜ୍ଞା, ଶୁଭୁନି ଭଲସେ କୁହନି।
ଆପଣଙ୍କର ଇନଷ୍ଟାଗ୍ରାମରେ
क्या बोला तूने?
କ'ଣ 10K follower ହେଇଛି?
ହଁ, ହେଇଛି।
ଆପଣଙ୍କୁ ମାନେ ଗୋଟେ ଆଲବମ୍ ପାଇଁ ଆସିବେ ନା?
ଆପଣ କିଏ କହୁଥିଲେ କଣ?
ମୁଁ ବାଲେଶ୍ୱରରୁ ସମ୍ବିତ କହୁଥିଲି। ଆପଣ ମାନେ ଗୋଟେ ଇଏ ହବ, ଆଲବମ୍ ଗୋଟେ ହବ, ଆଲବମ୍ କରିବା ପାଇଁ ଆସିବେ କି?
ନା, ମୋର
କାହିଁକି? ଆରେ ନାଇଁ, ରଙ୍ଗ ନମ୍ବର କ'ଣ ପାଇଁ? ଆପଣଙ୍କ ଠିକ ନମ୍ବର ତ ଆପଣଙ୍କୁ ଲଗେଇଛି ନା। ଆସିବେ ନା କୁହନ୍ତୁ।
ନା।
ଆମେ କାରିକି ଏମିତିଆ କହୁଛେ ନା, ଆମେ ପାଉନେ ଅଡିସନ ମାନେ ଝିଅମାନଙ୍କୁ ସେଇ। ଆପଣଙ୍କ ରିଲ୍ସଟା ବହୁତ ଭଲ ଲାଗୁଛି। ଆଉ ଆପଣ ଆସିବେ ନା ଆସିବେନି କୁହନ୍ତୁ ନା, ପ୍ଲିଜ ଆସନ୍ତୁ ନା। ମାନେ କିଛି ନାହିଁ, ଖାଲି 2 ଦିନ ଖାଲି ହବ, ଆଉ କିଛି ନାହିଁ।
ଖାଲି ସେମିତି ବନାଏ, ଆଉ ମୁଁ ବି ଯିବିନି।
ଆପଣ ରିଲ୍ସ ଗୁଡା କଣ ଭଲ କରୁଛନ୍ତି, ବହୁତ ମଜା, ମାନେ ଟିକେ ଭଲ ଲାଗୁଛି ଇନଷ୍ଟାଗ୍ରାମରେ। କାଟିଦେଲା, କାଟିଦେଲା ସେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉଥରେ କରିବା। ପୁରା କାଟି ଦେଇଛି ପୁରା ପୁରି। ଏତେ ଭୟ ମାନେ ଖତରନାକ ରକମ ହଉଛି ହେଲା। ଦେଖ କଣ ହଉଛି।
ହେଲା।
ଆରେ ଆସନ୍ତୁ ନା, ଆପଣଙ୍କ ଘରୁ ଆସନ୍ତୁ ନା, ଆମ ରିଲ୍ସ ଟା କିନ୍ତୁ ଭଲ କରୁଛନ୍ତି, ପ୍ଲିଜ। ମୋ ନାଁ ହଉଛି ସମ୍ବିତ। ହ୍ୟାଲୋ।
ନା ନା, ଆମେ ଯିବାନି।
କେନେ, କଣ ଅସୁବିଧା କଣ ହେଇଛି?
ଆମ ଘରେ ମାନେ ଏଲାଉ ନାହିଁ। ଆମେ ସେମିତି ଖୁସିର ଗୋଟେ ରିଲ୍ସ କରିଦଉଛୁ, ତା ବୋଲି ମ୍ୟୁଜିକ ଚ୍ୟାନେଲ ଯିଏ ମାନେ ଅଛି ନାହିଁ ତ।
ନାଇଁ, ପ୍ଲିଜ, ମାନେ ଫେମସ ହଉଛି ନା, ତାପରେ ଆପଣଙ୍କ ମାନେ ଝିଅ ମାନେ ଏମିତି ମିଳୁନାହିଁ ହେଲା, ମାନେ ଦରକାର ଗୋଟେ ଅଡିସନ ପାଇଁ ଟିକେ ଦରକାର ଆଉ।
ଆହୁରି ବହୁତ ଝିଅ ଥିବ, ଆହୁରି ବହୁତ ଝିଅଙ୍କୁ ଫଲୋ କରିଛି, ବହୁତ ଝିଅ ମାନେ ବି ଟିକଟକ୍ ମାନେ ରିଲ୍ସ କରୁଛି ଭଲ।
ସେମାନଙ୍କୁ ମାନେ ରିକ୍ୱେଷ୍ଟ କରିଛେ, ସେମାନଙ୍କର ଇଏ ରିକ୍ୱେଷ୍ଟ କରିକି ସେମାନେ ଆସିକି ମାନେ ବହୁତ ଅଡିସନ ଦେଇ ସାରିଲେଣି। ତାପରେ ଆପଣଙ୍କ ଇଏଟା ଆସିଛି ନା, ଆପଣ ଆସନ୍ତୁ।
ନା ନା, ଆମ ଗାର୍ଡିଆନ ମାନେ ସେମିତି ନୁହେଁ ହେଲା, ଗାର୍ଡିଆନ ବି ରିଲିଜ କରିବାକୁ ମନା କରୁଛି, ଖାଲି ଟିକେ ଟିକେ ଖୁସିର ବାଧ୍ୟର ରିଲିଜ କରିଦଉଛି ହେଲା।
ସେମିତିଆ କହିନେ କଣ ହବ? ତାପରେ ଆପଣଙ୍କ ଇନଷ୍ଟାଗ୍ରାମରେ ଫଲୋଅର ଅଛି ନା, ଆଉ ରିଲ୍ସ ଗୁଡା ଭଲ ଲାଗୁଛି।
ଏ ସେ ଭଲ ହେଇପାରେ, ଭଲ ଲାଗିପାରେ, ସେଥିପାଇଁ ଆମେ ତା ବୋଲି ଯିଏ ଡାକିବ ସେ ଚାଲିଯିବା।
କହୁଛି ଆପଣ।
ତାପରେ ତମ ନାଁ କହୁଛ ତମେ, ତମର ଆଉ କିଛି ଜାଣିଲା ନାହିଁ, ତମ କେମିତି ତମେ ଏବେ କହିପାରିବ ଆମେ ଚାଲିଯିବା ତା ବୋଲି?
ଦରକାର ଥିଲା, ମାନେ ଅଡିସନ ପାଇଁ ଗୋଟେ ଦରକାର ଥିଲା, ଆଉ ଆପଣ ନାଁ କହୁଛନ୍ତି।
ଆଉ କାହାକୁ ଦେଖନ୍ତୁ, ସରି, ଏବେ ହେଇପାରିବନି।
ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି, ଭଉଣୀ ହିସାବରେ ଆପଣ ଆସନ୍ତୁ ପ୍ଲିଜ।
ରିକ୍ୱେଷ୍ଟ କଲେ କଣ ହବ? ଆମେ କହୁଛୁ ଆମ ଗାର୍ଡିଆନ ଛାଡ଼ିବନି। ସେ ସେମିତି ଟିକେ ଭଲ ଲାଗେ ବୋଲି ରିଲ୍ସ କରିଦିଏ, ତା ବୋଲି କଣ ଯିଏ ଅଫର ଦବ ଚାଲିଯିବ ନା, ଆମର ସେମିତି ନାହିଁ ହେଲା।
ହଉ, ଆସନ୍ତୁ, ଆପଣ କହୁଛି ଆସନ୍ତୁ।
ନାଇଁ ଆଜ୍ଞା, ହେଇପାରିବନି ନା ତ କହୁଛି ନା, ଏଠି ତମେ କହିଲେ କି ତ ହଁ ହେଇଯିବ।
ଆପଣଙ୍କ ପାଇଁ ଗାଡି ପଠେଇବୁ, ଆପଣ ଗାର୍ଡିଆନ ଜଣେ ଆସିପାରିବେ ହେଲା।
ଆଜ୍ଞା?
ଆପଣଙ୍କ ଗାର୍ଡିଆନ ଯିଏ ଜଣେ ଆସିପାରିବେ ନା, ଆପଣ ବି ଆସିବେ।
ଆମ ଗାର୍ଡିଆନ ମାନେ ଆମର କେହି ସ୍ତ୍ରୀ ଲୋକ ନାହାନ୍ତି, ସବୁ ଯିଏ ଯାହାର କାମର, ଆଉ ଆମେ ସେମିତି ଚାଲିଯିବା କାହାକୁ ନେଇକି ତ ହେଇଯିବନି ସେଇଟା ନା।
ଆପଣଙ୍କ ବାପା ନାହାନ୍ତି, ବାପା ମା ନାହାନ୍ତି କି ଘରର?
ବାପା ମା, ବାପା ତା କାମର ଅଛି, ବାପା ତା କାମର।
କାମରେ ତ ଅଛନ୍ତି, ମାନେ କାମରେ ଅଛନ୍ତି ସେ କଥା କହୁନି, ମାନେ ଘର ପାଖରେ ନାହାନ୍ତି କି?
ଆଉ ନା, ଘର ପାଖରେ ନାହାନ୍ତି।
ଆସିଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ ଅଡିସନ ଦିଆଯାଇଛି, ଖାଲି ଆପଣଙ୍କଟା ରହିଛି ଆଉ।
ରଖିଦିଅ ଭାଇ, ଆଉ କାହାକୁ ଦେଖ, ରଖିଦିଅ, ହେଇପାରିବନି। ଯଦି ହେଇଥାନ୍ତା ତାହେଲେ ତମେ କହିଥାନ୍ତ ହଁ କହିଦିଆ ହେଇଥାନ୍ତା।
ହଉ।
ହଉ, ରଖିଦିଅ।
ତମ ଇଚ୍ଛା।
ହଉ।
ଆଉଥରେ ଫୋନ ମାରିଛି ହେଲା, ଆମେ ଫୋନ ମାରିଲେ ସେ ଫୋନ ମାରିଛି ତାଙ୍କ ତରଫରୁ ଇଏ ଫୋନ ମାରିଛି, ଦେଖିବା ଚାଲନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
କୋଉଠି ଲାଗିଛି?
ଏଇଟା ବାଲେଶ୍ୱର ଲାଗିଛି ପରା କହୁଛି।
ହଁ, ମୁଁ ଚକୋଲେଟ ସୁମି କହୁଥିଲି।
ହଁ, କୁହନ୍ତୁ।
ହଁ, କଣ ମ୍ୟୁଜିକ୍ ଭିଡ଼ିଓ ଥିଲା ଆଉଥରେ କୁହନ୍ତୁ।
ଆମର ଥିଲା ଗୋଟେ ଆଲବମ କରିବା ବୋଲି ଗୋଟେ ଥିଲା, ଆଉ ସେଇଠୁ ମାନେ ଅଡିସନ ଟା ଦେଇଥାନ୍ତା, ଆଉ ଅଡିସନ ଟା ଦେଇଥାନ୍ତେ ଆଉ। ଆଜ୍ଞା?
ଗୀତଟା ନା ଗୀତ?
ଆଜ୍ଞା, କୁହନ୍ତୁ ଭଲ କି।
ମୁଁ କହିଲି ଗୀତ ନା ଗୀତ?
ଗୀତ ନାଁ ଭାବିଛି ଆମର, ଗୀତ ନାଁ କି ଗୀତ ନାଁ?
ଗୀତ ନା କହିବାକୁ ଏତେ ଟାଇମ୍ ଲାଗୁଛି?
ଗୀତ ନାଁ ନୂଆ ଗୀତଟା ଆସିଛି ନା, ଆମର ଗୀତଟା ହଉଛି ଆସିନି, ଗୋଟେ ଗୀତଟା ଖୋଜିକି ଦବା ଆଉ।
ହଁ, ଆଉ କହୁଛନ୍ତି ଆଲବମ କରିକି ଗୀତ ଆସିନି, ଏତେ ଦିନ କଲ୍।
ଆପଣ ଆସିଲା ପରେ ତ ଆମେ ଆପଣଙ୍କୁ ଦବୁ ନା, ମାନେ କେ ଗୀତଟା ଭଲ ହବ, କେଟା ମ୍ୟାଚିଂ ହବ।
କୋଉଠିକି ଯିବି?
ଆସିବେ ଆପଣ, ଯଦି ଆସିପାରିବେ ବାଲେଶ୍ୱର ଆସିବେ, ବାଲେଶ୍ୱର ITI ଛକ।
ବାଲେଶ୍ୱର କୋଉଠିକି?
ITI ଛକ।
ଆଚ୍ଛା।
ଏ ଆଲବମ୍ ପାଇଁ କେତେ ସାଲାରୀ ମିଳେ କି?
ଆଲବମ୍ ପାଇଁ ଆପଣ ବଜେଟ ଯେମିତି ଆପଣ ଭ୍ୟୁଜଟା ଯିବ, ସେଇ ବଜେଟରେ ଆପଣଙ୍କୁ ଦବା। ଆଉ ଆପଣ କୁହନ୍ତୁ, ଆସିବେ ନା ଆସିବେନି? ଆମେ ଆଉ ନହେଲେ କେଇଠି କ୍ୟାଣ୍ଡିଡେଟ୍ ଖୋଜିବା ଆଉ।
ଆପଣ ନମ୍ବରଟା ପାଇଲେ କାହାର?
ଆମ ନମ୍ବର ଆମେ ମାନେ କଷ୍ଟମର କତିରୁ ଆମେ ପାଉଛେ ନା।
କଷ୍ଟମର ପାଖରୁ କେମିତି?
କଷ୍ଟମର ପାଖରୁ ଆପଣ ଜାଣିବେ କେମିତି? ଆପଣ ଜଣିକି ଆମେ କଣ କରିବୁ? ଆଉ ଯଦି ଆପଣ ଆସିବାର ଅଛି ଆସିବେ, ନହେଲେ ଆମେ ଆମର ଆଉ ଅଲଗା ଆଡେ ଖୋଜିବା ଆଉ କଣ।
ଅଡିସନ କେବେ ଅଛି କି?
ଅଡିସନ 4 ଦିନ ପରେ। ଯେବେ ଆପଣ ହଁ କୁହନ୍ତୁ, ନହେଲେ ଆମେ ଆଉ ଅଲଗା ଆଡେ ଖୋଜିବା ଆଉ। ଆସିବେ।
ଯିବା ପାଇଁ ବା ଗାଡି ନାହିଁ।
ଗାଡି ଆପଣ ଆମେ ପଠେଇବୁ ହେଲା ଗାଡି।
ପଠେଇବେ?
ହଁ।
ତାହେଲେ ପଠାନ୍ତୁ।
नहीं, चल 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 चल। ए, गाड़ी स्टार्ट कर। चल, चप्पल छोड़ गया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ହଁ, ପଠେଇଦେବା ଆମେ। 4 ଦିନ ଟାଇମ ଦିଅନ୍ତୁ ହେଲା। 4 ଦିନ ପରେ, 4 ଦିନ।
କେମିତି?
ଆପଣ ଏଠି ଆସିଲେ 2 ଦିନ ଲାଗିବ ହେଲା, 2 ଦିନ ଲାଗିବ ସୁଟିଂ ହେଇତେ ଆଉ।
ଆଚ୍ଛା, ଏଇଟା କୁହନ୍ତି କି?
ଆଜ୍ଞା?
ମୁଁ କହୁଛି, ଏଇଟା ସିଙ୍ଗଲ ହବ ନା ଏଇଟା ଡୁଏଟ୍ ଡ୍ୟାନ୍ସ ହବ?
ସିଙ୍ଗଲ ଅଛି ଏଇଟା। ଡୁଏଲ ଡ୍ୟାନ୍ସ ନାହିଁ। ଡୁଏଲ ଡ୍ୟାନ୍ସ ଆପଣଙ୍କୁ ଆମେ ଏମିତି ଖୋଜିବେ ନା। ଆପଣ ଛୋଟିଆ ଭଉଣୀ, ଆପଣଙ୍କୁ ଆମେ ଡବଲ ଡ୍ୟାନ୍ସ କରିବା ନା ସିଙ୍ଗଲ ଡ୍ୟାନ୍ସ କରିବା ହେଲା। ବୁଝିପାରିଲେ?
ଆପଣ କିଏ କହୁଛନ୍ତି?
ମୁଁ ତ ବାଲେଶ୍ୱର କହୁଛି, ସମ୍ବିତ କହୁଛି। ଆଉ ଏବେ ରହିଲି, ଆଉ ଟିକେ ବ୍ୟସ୍ତ ଅଛି। ବହୁତ ମଜା। ଫାଇନାଲି ବିଜୁ ଆମର ଯାଇକି କହିଦେଇ ଆସିଛି ହେଲା। ନ କହିଥିଲେ ଆହୁରି ମଜା ହେଇଥାନ୍ତା, ବହୁତ ମଜା ହେଇଥାନ୍ତା। ତେଣୁ ତାକୁ ଯାଇ କହିଦେଇ ଆସିଛି। ସେ ଶୁଙ୍କା ଟିକେ କଲ୍ କରିଥିଲା ମତେ, ମାନେ ମୋ ସାଙ୍ଗରେ ପ୍ରାଙ୍କ୍ କରିବ ବୋଲି ଭାବୁଥିଲା ହେଲା। କହୁଛି ତା ସାଙ୍ଗରେ ପ୍ରାଙ୍କ୍ କରିବା ହେଲା। ଆଉ ତ ଶୁଙ୍କା ଚାଲନ୍ତୁ କଲ୍ ଲଗେଇବା, ଦେଖନ୍ତୁ ଭଲ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆପଣଙ୍କ ପାଇଁ ଗାଡି ଯାଉଛି ହେଲା।
ୟେସ୍।
ଆପଣ ବାହାରିକି ରୁହନ୍ତୁ ଜଲ୍ଦି।
ହଁ, ଅଛନ୍ତି। କେତେବେଳେ କୁହନ୍ତୁ?
4ଟା ବେଳକୁ।
ପ୍ରାଙ୍କ୍ କଲ୍ କରିପାରୁନ, କାହିଁକି କରୁଛ ପ୍ରାଙ୍କ୍ କଲ୍?
କରିପାରୁନୁ ନା କଣ ପ୍ରାଙ୍କ୍ କଲ୍ କାହିଁ?
ଆପଣଙ୍କଠୁ ଆମେ ବହୁତ ଭଲ ପ୍ରାଙ୍କ୍ କଲ୍ କରିବା। କୋଉ ମାନେ ଆଲବମ ଗୀତରେ ଡ୍ୟାନ୍ସ ହବ, କିନ୍ତୁ ଗୀତ ପଛରେ
ଆରେ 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 ଆରେ, ଏତେ ଜଣ କିସ କଥା କହୁଛୁ? ଇରେ ଇରେ, ଧୀରେ ଧୀରେ, କଥାଟା ଟିକେ ଧୀରେ କୁହ, ରୁକ ଜରା, ସବର କର।
ସେଇଟା ଛାଡ, କୋଉ ସଙ୍ଗ ରେ ଡ୍ୟାନ୍ସ ଟା କରିବା କୁହ, ସେଇଟା ଆମେ ପ୍ରାକ୍ଟିସ।
ଡ୍ୟାନ୍ସ ଆମେ ଆଇଲା ପରେ ଆପଣ ଦେଖ ଶୁଣ କହୁଛି, ଆମର ପଇସା ମାନେ ଯିବାନି। ଆପଣ ଗୋଟେ କାମ କରନ୍ତୁ, 5 ଟଙ୍କିଆ ବସରେ ପଳେଇ ଆସନ୍ତୁ, କାହିଁକିନା ଲକ୍ଷ୍ମୀ ବସ୍ ଚାଲିଛି ନା।
ଆମେ କଣ ଏତେ ଶସ୍ତା? ଆମେ ଗୋଟେ ଡ୍ୟାନ୍ସ କରିବୁ, ପୁଣି ଲକ୍ଷ୍ମୀ ବସ୍ ଯିବୁ?
ଇ ବାବା!
କେମିତି ଭାବି ପାରୁଛନ୍ତି?
ଏ ଏତେ ବ୍ରାଣ୍ଡ ତୁମର! ହଁ, ହେଲିକପ୍ଟର ପଠେଇଦେବେ କି ଆପଣ ଘରେ ଲ୍ୟାଣ୍ଡ କରିବ?
ଇଏ ସେଇଟା ପଠେଇଲେ ଭଲ ହୁଅନ୍ତା କିନ୍ତୁ।
ଛାତ ମଜବୁତ ଅଛି ତ ନା ଫେର ଭାଙ୍ଗିକି ଗଳି ପଡିବ?
ଛାତ ହେବି ମଜବୁତ ଅଛି।
ଛାତ ମଜବୁତ ଅଛି ତ ନା ଭାଙ୍ଗିକି ଗଳି ପଡିବ?
ଛାତ ଅଲ୍ଟ୍ରାଟେକ୍ ସିମେଣ୍ଟରେ ହେଇଛି, ମଜବୁତ ହେଇନଥିବ।
ଡବଲ ଭୁଲ, ଡବଲ ଭୁଲ ରହିଥିଲେ ଭଲ ହେଇଥାନ୍ତା। ଅଲ୍ଟ୍ରାଟେକ୍ ସେ ଚାଲିବନି, ପୁରୁଣା ହେଇଛି ଅଲ୍ଟ୍ରାଟେକ୍। ହଉ ହଉ, ଜାଣି ଆଉ ହଉ, ଯାଇକି ବିଜୟ ଭାଇ କହିଦେଇଛି, ମୁଁ ଜାଣିଛି ହେଲା। ଆଉ ରହିଲି, ଆଉ ଭିଡିଓଟାକୁ ଏଇଠି ଏଣ୍ଡ କରୁଛି। ଭାଇମାନେ ଜାଣିନେଲେ ସବୁ ହେଲା।
How dare you?
ତୁ ବେଶୀ ଇଂଲିଶ କହନା ରେ, ଏ इंग्लिश बेसी କହନା। रुको जरा, सब्र करो। इंग्लिश बात करने के लिए अभी टाइम नहीं है।
Six, six.
Bye bye, ରହୁଛି, ନମସ୍କାର।